ଆଜିର ଅନୁଚିନ୍ତା। ଭଗବାନ ଶ୍ରୀକୃଷ୍ଣ ଏହି ପାଞ୍ଚଟି କଥା ଆଜୀବନ ମନେ ରଖିବା ପାଇଁ କହିଛନ୍ତି। ପ୍ରଥମରେ, କ୍ରୋଧ ଆସିବା ସମୟରେ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଭୁଲ ଥିଲେ ମୁଣ୍ଡ ନଇଁବା ଶିଖନ୍ତୁ। ଦ୍ୱିତୀୟରେ, ଗୋଟିଏ ମିନିଟରେ ଜୀବନ ବଦଳି ନଥାଏ, କିନ୍ତୁ ଗୋଟିଏ ମିନିଟରେ ନେଉଥିବା ନିର୍ଣ୍ଣୟ ପୁରା ଜୀବନକୁ ହିଁ ବଦଳାଇ ଦେଇଥାଏ। ତୃତୀୟରେ, ପିଲାଙ୍କୁ ଉପହାର ନଦେଲେ କିଛି ସମୟ ପିଲାମାନେ କାନ୍ଦିବେ, କିନ୍ତୁ ପିଲାଙ୍କୁ ଯଦି ସଂସ୍କାର ନ ଦିଆଯାଏ, ତାହେଲେ ସାରା ଜୀବନ ସେମାନେ ହିଁ କାନ୍ଦିବେ। ଚତୁର୍ଥରେ, ଭଗବାନ କୁହନ୍ତି, ଆମ ଭାବନା, ଆମ ବ୍ୟବହାର, ଆମ କର୍ମ ହିଁ ଆମ ଭାଗ୍ୟ ଲେଖିଥାଏ। ପଞ୍ଚମରେ, ପିତାଙ୍କ ଠାରୁ ଗାଳି ଖାଉଥିବା ପୁତ୍ର, ଗୁରୁଙ୍କ ଠାରୁ ଗାଳି ଖାଉଥିବା ଶିଷ୍ୟ, ବଣିଆ ଠାରୁ ପିଟା ଖାଉଥିବା ସୁନା ସର୍ବଦା ଆଭୂଷଣ ହିଁ ହୋଇଥାଏ।